ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ। ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ
ସ୍କୁଲ 43 ବର୍ଷ ହେଲା ଚାଲି ଆସିଛି। ଆମର ଯେତେବେଳେ ଆମେ ପାଠ ପଢୁଥିଲୁ, ଆମର 11 ଜଣ ଷ୍ଟାଫ ଥିଲେ। 11 ଜଣ ଷ୍ଟାଫ ଥାଇ ଆମେ ଠିକ ସେ ଇଏରେ ପଢୁଥିଲୁ। ଏଇନା ଆମ ବିଦ୍ୟାଳୟରେ ବିଲକୁଲ ସାର୍ ବି କହିଲେ ନାହିଁ ବୋଲି ନ ଚଳେ, ମାନେ ନାହାନ୍ତି। ଆମେ ଏଇନା ଆମ ଛୁଆଙ୍କୁ କେମିତି, ଆମେ ଜାଣିଥିଲୁ ଯେ ଆମ ବିଦ୍ୟାଳୟ ଭଲ ପାଠ ପଢା ହଉଛି, ସବୁ ହଉଛି, ଆମେ ଠିକ ଠାକ ସବୁ ଅଛି। ଆମେ ଛୁଆଙ୍କୁ ଗୋଟେ ଭରସା କରିକି ଛାଡୁଥିଲୁ। ଏବେ ଯେତେବେଳେ ଶିକ୍ଷକ ନାହାନ୍ତି, ଏଇନା ଯୋଉ ପ୍ରକାଶ ସାର୍ ଥିଲେ, ସିଏ ସବୁ ସୁଚାରୁ ରୂପେ ତୁଲାଉଥିଲେ। ତାଙ୍କୁ ଏଇନା ଯେତେବେଳେ ନେଇଯାଉଛନ୍ତି, ଆମେ ଏଇନା କଣ କରିବୁ? ଆମର ଆଉ ଭରସା କଣ? ସ୍କୁଲକୁ ଛୁଆଙ୍କୁ କେଉଁ ଭରସାରେ ଛାଡ଼ିବୁ? ଆମକୁ ନିହାତି ହେଉଛି ପରମାନେଣ୍ଟ ଟିଚର ଦିଅନ୍ତୁ, 6 ଦିନ ପାଇଁ ଦିଅନ୍ତୁ। ଆମର ଏଇଟା ହେଉଛି ଦାବି। ଆମେ ଏଇ ଦାବି କରୁଛୁ, ଆମ ଛୁଆଙ୍କୁ ଆମେ ଛାଡ଼ିବୁ, ନହେଲେ ଆମ ଛୁଆଙ୍କ ଭବିଷ୍ୟତ କଣ ହବ? ଆମ ଅନ୍ଧାର ହେଇଯିବ। ଆମର ଏ ଛଅ ଖଣ୍ଡି ଲୋକ ଆମ ଗାଁରୁ ସବୁ ଛଅ ଖଣ୍ଡି ଗାଁରୁ ଛୁଆ ହଉଛନ୍ତି। ଆମ ଗାଁରୁ ଏକା ନୁହେଁ, 200 ଖଣ୍ଡେ ପିଲା ଆମ ସ୍କୁଲରେ ପାଠ ପଢୁଛନ୍ତି। ତାଙ୍କ ଗାର୍ଡିଆନ ଗୋଟେ ଭବିଷ୍ୟତ ଭଲ ହବ ବୋଲି ତାଙ୍କୁ ଛାଡ଼ିଛନ୍ତି। ଏଇନା କଣ କରିବୁ? ଆମ ସ୍କୁଲ ଅନ୍ଧାର ହେଇଯାଉଛି। ଆମକୁ ବି ବହୁତ ଟେନସନ ଲାଗୁଛି, ଆମ ଛୁଆ କଣ କରିବେ? ଆମର ଦାବି, ଆମକୁ ତିନି ଜଣ ଟିଚର, ପରମାନେଣ୍ଟ ଟିଚର ଦିଅନ୍ତୁ। ଆମେ ଅନୁରୋଧ କରି କହୁଛୁ, ଆମ ପ୍ରକାଶ ସାରଙ୍କୁ ଏଇନା ଆମେ ଛାଡି ପାରିବୁ ନାହିଁ। ଆମକୁ ଟିଚର ତିନି ଜଣ ନ ଦବା ସାରି ଆମେ ସ୍କୁଲରୁ ପ୍ରକାଶ ସାରଙ୍କୁ ଛାଡିବୁ ନାହିଁ।
ମୁଁ ଏଇ ସ୍କୁଲରେ ମାନେ ଦୁଇଟା ଟର୍ମ ଚେୟାରମ୍ୟାନ ରହିଲିଣି। ଆଉ ଏଇ ଅନୁଷ୍ଠାନଟି ମାନେ ଆମର 14/7 2000 ନା 1983 ମସିହାରେ ଅନୁଷ୍ଠିତ ହେଇଥିଲା। ଏଠି ସବୁ ଟିଚର ମାନେ ରିଟାୟାର୍ଡ ହେଇଯାଇଛନ୍ତି। ଆଉ ଏବେ ଆମର ଜଣେ ମାନେ ସାଇନ୍ସ ଟିଚର ଥିଲେ, 10 ବର୍ଷ ମାନେ ସିଙ୍ଗଲ ଟିଚର ତୁଲେଇଛନ୍ତି। ତାପରେ ପ୍ରକାଶ ସାର୍ଙ୍କୁ ଡିଓ ପଠେଇଲେ। ଏ ସ୍କୁଲଟି ତାଙ୍କ ମାଧ୍ୟମରେ ଚାଲିଛି। ଆଉ ଏଠି ଯୋଉ ସାର୍ ଗେଷ୍ଟ ଟିଚର ଅଛନ୍ତି, ସବୁ 4 ମାସିଆ। ଆମକୁ ପ୍ରକାଶ ସାର୍ ମାନେ ନିହାତି ଦରକାର ହେଉଛି। ଏ ପିଲାଙ୍କ ସହିତ ଜଡ଼ିତ, ଏଇ ଯୋଉ ଅନୁଷ୍ଠାନ ସହିତ ସେ ଜଡ଼ିତ। ଆମେ ଚାହୁଁଛୁ, ଯଦି ପ୍ରକାଶ ସାର୍କୁ ନେବେ, ଆମକୁ ପ୍ରଶାସନ ନିହାତି ପକ୍ଷରେ ରେଗୁଲାର ହେଡମାଷ୍ଟର ଜଣେ ଏଠି ଦିଅନ୍ତୁ। ଆମେ ଏଠି ପ୍ରକାଶ ସାର୍କୁ ଛାଡ଼ିବୁ, ନହେଲେ ପ୍ରକାଶ ସାର୍ ଏଠି ରହିଲେ। ଆମ ଏଠି 150 ପିଲା ମାନେ ପଢୁଛନ୍ତି। ଆଜି ଆମେ ଷ୍ଟ୍ରାଇକରେ ବସିଛୁ। ପ୍ରଶାସନକୁ ଆମେ ମାନେ ଜଣେଇ ଦଉଛୁ, ଯଦି ୟାର ସମାଧାନ ନ କରନ୍ତି, ଏଟା ସବୁଦିନ ପାଇଁ ଆମେ ଷ୍ଟ୍ରାଇକରେ ବସିବୁ। ତାପରେ ଯାହା ହବା କଥା ହବ।
ଆଜିର ଆମର ଏଇ ଦାବି ହଉଛି, ଆଜି ଏଠି ଏକାଠି ହବାର କାରଣ ହଉଛି ଆମ ପ୍ରକାଶ ସାର୍। ପ୍ରକାଶ ସାର୍ଙ୍କୁ ଆମକୁ ହଠାତ୍ ଏମିତି ବିଓଙ୍କ ତରଫରୁ 6 ଦିନ ପାଇଁ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। ହେଲେ ହଠାତ୍ ତାଙ୍କୁ ଆମଠାରୁ ନିଆଯାଉଛି। ଆମ ଏଇ ରଙ୍ଗାଧର ସ୍ମୃତି ବିଦ୍ୟାପୀଠ 43 ବର୍ଷ ହେଲା ଚାଲି ଆସୁଛି। ମାନେ ସାର୍ ମାନେ ରିଟାୟାର୍ଡ ହେଇ ଯାଉଛନ୍ତି। ଆଉ ଆମ ପ୍ରକାଶ ସାର୍ ଏଇ 6 ଦିନ ପାଇଁ ବିଓଙ୍କ ତରଫରୁ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। ହେଲେ ହଠାତ୍ ଏମିତି ତରଫରୁ ତାଙ୍କୁ ନିଆଯାଉଛି। ସେଥିପାଇଁ ଆମେ କଣ, ଆମ ଭବିଷ୍ୟତ କଣ? ଆଉ ଆମ ମେଟ୍ରିକ ପିଲାମାନଙ୍କର ଆଗକୁ ପରୀକ୍ଷା ଆସିବାକୁ ଯାଉଅଛି, ସେମାନେ କେମିତି କରିବେ? ଆଉ ଆମର 3 ମାସ ପରେ ଆଉ ପରୀକ୍ଷା, ଆମେ ପରୀକ୍ଷାରେ କରିବୁ କଣ? ସେଇଥିପାଇଁ ଆମକୁ ପ୍ରକାଶ ସାର ଦରକାର। ଯଦି ଆମ ପ୍ରକାଶ ସାରଙ୍କୁ ଆମକୁ ଦେବେ ନାହିଁ, ତାହେଲେ ଆମକୁ ନୂଆ ଟିଚର, ରେଗୁଲାର ଟିଚର ଦରକାର, ଯିଏକି 6 ଦିନ ପାଇଁ ରେଗୁଲାର ଆମକୁ ଆସିକି ପଢେଇ ପାରିବେ, ଏମଡିଏମ କଥା ବି ବୁଝିପାରିବେ। ଆଉ ଏଇ ପ୍ରକାଶ ସାରଙ୍କ ଭଳିଆ ଆମକୁ ଟିଚର ମିଳିପାରିବେନି, କାରଣ ସେ ଏମଡିଏମ ସହିତ ବୁଝୁ ବୁଝୁ ଆମ ପାଠ ପଢାର ମଧ୍ୟ ବହୁତ ଇମ୍ପ୍ରୁଭମେଣ୍ଟ କରିଛନ୍ତି। ସେଥିପାଇଁ ଆମକୁ ଆମ ପ୍ରକାଶ ସାର ଦରକାର।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।